ଏଇ ମାଟିର କଥା, ଏଇ ମାଟିର କଥା।
ସାଆନ୍ତାଣୀ,
କାଲି ତମେ ହୁଏତ ଫାଶୀ ଦଣ୍ଡରୁ ମୁକୁଳିଯିବ, କିନ୍ତୁ ମୁଁ ତମ ପାଖରେ କି ଅପରାଧ କରିଥିଲି?
ତମେ ମତେ କ୍ଷମା କର ସାଆନ୍ତାଣୀ।
କାହିଁକି ତମେ ମୋତେ ଏତେ ବଡ଼ ଶାସ୍ତି ଦେଲ?
କ୍ଷମା କର।
ସ୍ୱାମୀ ସ୍ତ୍ରୀ ଭିତରେ କ୍ଷମାର ସ୍ଥାନ ନଥାଏ। କାହିଁକି ତମେ ମୋ ଶଙ୍ଖା ସିନ୍ଦୁର ସହିତ ବାଦ ସାଧିଲ?
ମୁଁ କଣ ସତରେ ଧନ ଅର୍ଜନରେ ଉନ୍ମାଦ ହେଇଯାଇଥିଲି ସାଆନ୍ତାଣୀ?
ଉନ୍ମାଦଗ୍ରସ୍ତ ଲୋକ ପାନୀୟ ଆଉ ମଦିରା ଭିତରେ ତଫାତ୍ ଜାଣିନଥାଏ।
ଅଜାଣତରେ ପାନ କଲେ ବି ମଦିରା ଉନ୍ମାଦ କରାଏ। ଓ
ତମେ ତ ଆଉ ଶାନ୍ତ ହେଇନାହଁ।
ସାଆନ୍ତାଣୀ,
ମୁଁ ସାଆନ୍ତାଣୀ ହେଲି କେମିତି? ତମ ବନ୍ଦିଶାଳାର ମୁଁ ସାମାନ୍ୟ ବନ୍ଦୀ ମାତ୍ର।
ଲୀଳାମୟ ପୁରୁଷ କୃଷ୍ଣ ରାସେଶ୍ୱରୀ ରାଧାଙ୍କ ସହିତ ଶରତର ରାସ, ଆହା, ମନକୁ ଟାଣି ନିଏ କେଉଁ ଏକ ପ୍ରେମମୟ ଦୁନିଆକୁ। ଗୋପୀମାନଙ୍କ ମନରେ ଜାଗ୍ରତ ହୁଏ ବାସନା, ଅଙ୍ଗ ସଙ୍ଗର ବାସନା, ଯେଉଁ ବାସନା ଦେହ ସହିତ ଦେହର ମିଳନରେ ନୁହେଁ, ଯେଉଁ ବାସନା ଆତ୍ମା ସହିତ ପରମାତ୍ମାର ମିଳନରେ। ଆହା, ରାଧେ। ଏଇଠି ଆମ ଭାଗବତରେ ଲେଖିଛନ୍ତି ଅତବିଡ଼ ଜଗନ୍ନାଥ ଦାସ, ବର୍ଣ୍ଣନା କରିଛନ୍ତି ନା କ'ଣ ନା ଇଏ ଗୋବିନ୍ଦ ବିଚାରିଲେ ମନେ ଆଜ ରମିବା ବୃନ୍ଦାବନେ। ଯାଉ ଯାଉ
ବିଚାରିଲେ ମନେ ଆଜ ରମିବା ବୃନ୍ଦାବନେ।
16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି।
16 ସହସ୍ର ଗୋପ ନାରୀ ମତେ ବରିଲେ।
ତାଙ୍କ ପୁରାଇବି ଆଶ, ଆଉ ସେ ମୋର ଭକତ ବିଶ୍ୱାସ।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ହରି ବୋଲ।
ତୁ କ'ଣ ଭାବୁଛୁ?
କ'ଣ ଆଉ ଭାବିବି, ରାତିକ ଭିତରେ ବାହାରିବାକୁ ପଡ଼ିବ। କାଲି କଥା କିଏ ଦେଖିଛି ବା।
ହଉ, ଠିକ ଅଛି। ଆଚ୍ଛା, ତୁ ସେ ଗଣ୍ଠିଳିରେ ଟଙ୍କା ପଇସା ଗହଣା ଗାଣ୍ଠି 2-3 ପରସ୍ତ କରି ବାନ୍ଧିଦେ, ଆଉ ସେ ଗଣ୍ଠିଲିଟାକୁ ମତେ ଦେଇଦେ।
ହଁ, ସେଟା ତୁ କିଆ ନବୁ?
ଓହୋ, ଆଲୋ ତୁ ବୁଝୁନୁ, ଇଏ ଅନ୍ଧାର ରାତି, କିଆ ଗୋଇରି କେତେ ଅରମା, ସେଥିରେ ତୁ ପେଣେ ଅଥର ପିଠା, ସେଇଥିପାଇଁ କହୁଛି ନା ଆଉ।
ଆହା, ତୁ ବେଶୀ ଚାଲାକି ଆଉ। ଗଣ୍ଠିଲଟା ତତେ ଧରେଇଦେବି, ମୁଁ ମତେ ଚିତା କାଟିବୁ ତୁ। ଆଉ ଏଗୁଡ଼ା ସବୁ ମୁଁ ସମ୍ଭାଳିବି, ତୁ ନେତ କଥା ବୁଝୁ ହେଲା।
ଆଲୋ ତୁ ସବୁ ଭୁଲି ଯାଉଛୁ ଆଉ। ଆଲୋ ନେତ ପରା ଏବେ ସରକାରୀ ତହବିଲରେ, ତା ଛଡ଼ା ଓକିଲ ତ କାଲିକି ବି ଅପେକ୍ଷା କରିବନି।
ଛାଡ଼ ସେ କଥା, ତୁ ମୋ କଥା ଶୁଣୁ। ପଗଡ଼ିଟା ପିନ୍ଧି, ସାଆନ୍ତଙ୍କର ସେ ଅଗମଡ଼ା ଜୋତା ହଳକ ଅଛି ତାକୁ ପିନ୍ଧି, ଆଉ ଭଣ୍ଡା ତଳକୁ ଲମ୍ବେଇକି ଧୋତିଟା ପିନ୍ଧି, ଯେମିତି ଗୋଟେ ଭଦ୍ର ଲୋକ ଭଳିଆ ଦିଶିବୁ, ଗୋଟେ ମଣିଷ ଭଳିଆ ଦିଶିବୁ, ଗଧଟା ଭଳିଆ ନୁହଁ।
ଆଲୋ ସେଇ ବିଷୟରେ ତୁ ଜମା ଚିନ୍ତା କରନା। ମୁଁ ସାଆନ୍ତଙ୍କ ଫତେଇଟା ପିନ୍ଧିଦେବି ଆଉ ଚାଦରଟା ପକେଇଦେବି, ଆଉ ତୁ ସେ କୁମ୍ଭକର୍ଣ୍ଣୀ ଶାଢ଼ୀଟା ପିନ୍ଧିଥିବୁ, ମୋ ପଛରେ ଗୁଣ୍ଠୁଣି ହାତୀ ଭଳିଆ ଠୁମୁକୁ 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 ଚାଲୁଥିବୁ। ହେଇଠି ଶୁଣୁ, ସେ ଘୋଡ଼ାଙ୍କ ଭଳିଆ ଦୌଡ଼ିବୁନି କି ହାତୀ ଭଳିଆ ଦୁମ୍ ଦୁମ୍ ହେଇକି ଚାଲିବୁନି। ଆଉ ତତେ ମତେ ଯିଏ ଦେଖିବେ ଦକ୍ଷିଣୀ ଯାତ୍ରୀ ବୋଲି ଭାବିବେ। ତୁ ସରୁ ଓଢ଼ଣାଟି ପକେଇଥିବୁ ଆଉ ଚାଦରକୁ ହାଉଲେ ହାଉଲେ ସଜାଡୁଥିବୁ।
ଚୁପ ଭାରି ଗୋଟକା, ବେଶୀ ବକର ବକର ହଉଛି।
ହଉ ହଉ, ଠିକ ଅଛି, ତାହେଲେ ମୁଁ ଆଗ ଯାଉଛି, ଚାରିଆଡ଼େ ଦେଖି ଆସେ, କାଳେ କିଏ କୋଉଠି ଆମକୁ ଲୁଚିକି ଦେଖୁଥିବ।
କିଏ ଆଉ କୋଉଠି ଅଛି ଯେ ଲୁଚିକି ଦେଖୁଥବ? ସେ ମରୁଆ ତ ତାର ଲଳିତା ଦାସ ସାଙ୍ଗରେ କଟକରୁ କୁଆଡ଼େ ଛୁ ମାଇଲାଣି। ଆଉ ଯେ ଯାହାର ଯୁଆଡ଼େ ଛୁ ମାରିବା କଥା ସବୁ ମାରି ସାରିଲେଣି। ସବୁ ଗୋତ୍ର ସୁମରି ବୋହୂ ଗୁଡ଼ାକ ଯାଇ ବାପ ଘରେ, ପୁଅ ଏଠି ଧାନ ବିକୁଛି।
ଆଲୋ, ସେଇଟା ତ ଅନ୍ଧାର କଣାଟେ, ତାକୁ ଆଉ ଦେଖାଯାଉନଥିବ। ତା ଛଡ଼ା ଏବେ ତାକୁ ଯେତେ ଡାକିଲେ ବି ଓ ବୋଲି ବି କରୁନାହିଁ। ଆଉ ଯୋଉଠି ବସୁଛି ଗୀତର ସ୍ୱର ଧରି ନଉଛି ଧରିଥାଉ।
ହଉ ଛାଡ଼େ, ରାତି ନ ପାହୁଣୁ ଆମକୁ ସୀମାଟା ପାର ହବାର ଅଛି।
ହଁ, ଏକଦମ ଏକଦମ ଠିକ କଥା କହିଛୁ। ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ଇଏ ମୋ ହାତ ଧରି ମୋ ପଛେ ପଛେ ଚାଲିଆ।
ହଇବେ, ମୁଁ କାହିଁ ତୋ ହାତରେ ତୋ ପଛେ ପଛେ ଯିବେ? ତୁ ମୋ ଗୋଡ଼ ଧରିକି ଯିବୁ, ଯଦି ତୋର ଭଲ ଦଶା ଅଛି।
ହଉ ହଉ, ଆଉ ପାଟି କରନା।
ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ସିଧା ହେଇକି ବସୁନୁ ବେ।
ଆଲୋ ହେ, ଗୋପାଳପୁର ଘାଟଟା ଆଉ ଅଳ୍ପ ବାଟ ଅଛି, ଚାଲ ଏଇ ନଈ କୂଳେ କୂଳେ ଦେଇ ଚାଲିଯିବା। ତା ଛଡ଼ା ଦିନ ତମାମ ତୁ ମତେ ଚୋରଙ୍କ ଭଳିଆ କେତେ ବୁଲେଇଲୁଣି କହିଲୁ।
ହଇବେ, ତୁଟା ମନେ ମନେ ଭାରି ସାଧୁଟା। ଆଉ ତୁ କେତେ ସାଧୁ ମୁଁ ଜାଣିନି। ଦିହରେ ହାତ ମାରା ଛଡ଼ା ଆଉ କିଛି ଚିନ୍ତା ନାହିଁ।
ଆଲୋ ହେ, ଓଧର ଆଇଁଷ ଚିନ୍ତା ଛଡ଼ା ଆଉ କ'ଣ ଅଛି କହିଲୁ?
ତୁ ଓଧ ହେଲେ ମୁଁ ବଣ ଭୁଆ, ବୁଝିଲୁ?
ଶାଢ଼ୀଟା କ'ଣ ଏବେଠୁ ଧରା ଛୁଆଁ ଦଉନି? ଆଗକୁ ତ ଅଛି। ହଁ ବା, ମୋଠୁ କ'ଣ ବଳେଇ ଯିବ? ଖାଲି ହତୁଣି ଭଳିଆ ହେଇଛି ସିନା। ହଉ, ଆଗ ନଈ ପାରି ହେଇସାରେ, ତାପରେ ଯାଇ।
ହଇବେ, କଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ। ଆଉ ଅଳ୍ପ ବାଟ ରହିଲା, ଚାଲ ପଳେଇ ଯିବା। ନାଇଁ, ଧର ତ ଲଣ୍ଠନ ଧ।
କାଲି ରାତିର ଏତେ ରାସଲୀଳା ପରେ ଆହୁରି ମନ ଶାନ୍ତି ହେଇନି ପ୍ରେମମୟ ପ୍ରଭୁଙ୍କର। ସକାଳ ପହରଟାରୁ ଯଦି ଭକତମାନେ ପହଞ୍ଚି ଯାଆନ୍ତି?
ଦେଖିବେ ଲୀଳାମୟ କେମିତି ତାଙ୍କ ରାଇ ବିନୋଦିନୀଙ୍କ ସହିତ ପ୍ରେମଲୀଳାରେ ମଗ୍ନ ଅଛନ୍ତି। ଯେଉଁମାନେ ଦେଖିବେ ତାଙ୍କ ପାପଚକ୍ଷୁ ପବିତ୍ର ହେଇଯିବ, ଅଶାନ୍ତ ମନ ଶାନ୍ତ ରସରେ ମଗ୍ନ ହେଇଯିବ ଏଇ ପ୍ରେମଲୀଳା ଦେଖି। ଆସ ପ୍ରିୟ।
ତାହେଲେ କେବେ ଲୀଳାମୟ ପ୍ରଭୁଙ୍କ ମନରେ ଶାନ୍ତି ବିରାଜିବ?
ଶାନ୍ତି? ଶାନ୍ତି କ'ଣ ଏତେ ସହଜରେ ମିଳିବ ଏ ମର ଦୁନିଆରେ?
ସେଇଥିପାଇଁ ତ ପ୍ରଭୁଙ୍କ ପାଦରେ ଶରଣ ନେଇଛି ମୁଁ। କୋଟି ଜନ୍ମର ସଂସାର ଜଞ୍ଜାଳରୁ ମୁକ୍ତି ପାଇବା ଆଶାରେ। ଦିଅ ପ୍ରଭୁ, ମୁକ୍ତି ଦିଅ।
ଦୁଇ ଦେହ ଏକ ଅଙ୍ଗ, ରାଇ ସଙ୍ଗେ କାହ୍ନୁ, ଦର୍ଶନ ଦିଏ ଯିଏ ପାପ ଯାଏ ମନୁ।
ମିଳନର ଲଗନ ଏବେ ଉପଗତ ନୁହେଁ ରାସେଶ୍ୱର।
ରାସେଶ୍ୱରୀଙ୍କ ଉପସ୍ଥିତି ବେଳ ଅବେଳର ବିବେଚନା ଶୋଭା ପାଏ ନା। ନିରୋଳା ଏ ସ୍ଥାନ, ଛାତି ଭିତରେ ଅନେକ ଯନ୍ତ୍ରଣା ଜ୍ୱଳନ ଲାଘବ କର ରାସେଶ୍ୱରୀ।
ଏତେ ଆତୁରତା କ'ଣ ପ୍ରଭୁଙ୍କୁ ଶୋଭା ପାଏ? ଏ ହୀନ ଦାସୀ ତ ଆପଣଙ୍କ ପୂଜାର ନୈବେଦ୍ୟ ମାତ୍ର। କିନ୍ତୁ ମୁଁ ତ ଏଯାଏଁ ଆପଣଙ୍କ ଶୃଙ୍ଗାର ଶେଷ କରିନି ରାସେଶ୍ୱର।
ମନ ଆଉ ବାଧା ମାନୁନାହିଁ ରାସେଶ୍ୱରୀ। କାହ୍ନୁ ଆଉ ରାଇଙ୍କ ମିଳନ ସିନା ବାଧା ଥିଲା ଦ୍ୱାପରରେ, ଏ କଳିଯୁଗରେ ସମସ୍ତେ ତ ଆମ ପ୍ରେମ ଦର୍ଶନରେ ହିଂସୁକ।
ଲୋକଙ୍କ ହିଂସା ଦେଖିଲେ ନା ମୋତେ ଭାରି ଭଲ ଲାଗେ। ଲାଗେ ସତେ ଯେମିତି ମୁଁ ଏକମାତ୍ର ପ୍ରେମମୟୀଙ୍କର ସେବା ଦାସୀ। ଆମେ କେବେ ବୃନ୍ଦାବନ ଯିବା ରାସେଶ୍ୱର?
ବୃନ୍ଦାବନ କିଆଁ? ଯେଉଁଠି କାହ୍ନୁ ଯେଉଁଠି ରାଇ, ସେଇ ସ୍ଥାନ ତ ନିତ୍ୟ ରାସର ସ୍ଥଳୀ, ନିତ୍ୟ ବୃନ୍ଦାବନ। ଆଉ କେଉଁ ବୃନ୍ଦାବନ କଥା କହୁଛ ପ୍ରିୟେ?
ଏ ଗାଁରେ ବେଶୀ ଦିନ ରହିବା ନିରାପଦ ନୁହେଁ ରାସେଶ୍ୱର। କପଟ ନକରି କୁହ, କୋଉଦିନ ଯିବା ଆମେ ଯମୁନା କୂଳର ବୃନ୍ଦାବନକୁ?
ଯେବେ ଡକରା ଆସିବ ସେଇ ମୋହନ ବଂଶୀର, ଝୁରିବ ଯମୁନା ଆଉ ଝୁରିବ କଦମ୍ବ, ଝୁରୁଥିବେ ସର୍ବ ଗୋପ ଗୋଇ।
ଏ ଦାସୀ ତ ମନ ପ୍ରାଣ ଆତ୍ମାରେ ଚିର ସମର୍ପିତ।
ଏଯାଏ ମୁଁ ତ କେବଳ ପ୍ରେମମୟୀ ରାଧାକୁ ବଶ କରିପାରିଛି। ଲଳିତା, ବିଶାଖା ଆଦି ଅନ୍ୟ ଗୋପୀମାନେ ଗଲେ କୁଆଡ଼େ?
କାହିଁକି ଏତେ ଆତୁରତା ପ୍ରଭୁ? ଏ ରାଧିକାକୁ ପାଇ ଆପଣଙ୍କ ମନରେ କ'ଣ ଶାନ୍ତି ନାହିଁ?
କେମିତି ଭୁଲିବି ମୁଁ ସେ ଭାଗବତର ବାଣୀ? ତମର ତ ମନେ ଥିବ ପ୍ରିୟେ, 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। 16 ସହସ୍ର ଗୋପଙ୍କ ଆଶା ପୂରଣ କରିବା ଶପଥ ନେଇଛି ପରା। ଖାଲି ଜଣେ ରାଧାର ପ୍ରେମରେ କ'ଣ ଖୁସି ହେଇପାରେ କଳିଯୁଗର କାହ୍ନୁ?
ପ୍ରଭୁ ଯଦି ଏମିତି ସଞ୍ଜ ସକାଳେ ଗୋପୀ ଖୋଜି ହୁଅନ୍ତି, ସତ କହୁଛି ଯମୁନା ଜଳରେ ମୁଁ ଝାସ ଦେଇଦେବି।
ଯମୁନାକୁ ମନ୍ଥି ଦେବି ମୁଁ। ଯେଉଁ ପାଦ କାଳିୟକୁ ମର୍ଦ୍ଦନ କରିପାରେ, ସେ ପାଦ ପାଖରେ ଅସମ୍ଭବ ହେଇ କ'ଣ ଅଛି ରାସେଶ୍ୱରୀ? ମାନ ତ୍ୟାଗ କର ମାନମୟୀ। ଆସ ଆସ।
ଏଇ ମାଟିର କଥା,